ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା OTET ର ପେପର 2ର ଆପଣଙ୍କର ମ୍ୟାଥ୍ ଆଣ୍ଡ ସାଇନ୍ସର କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସନ୍ କରିବା। ତ ବର୍ତ୍ତମାନ ଟିକେ ଆଗରୁ ଆପଣଙ୍କର ପେପର କମ୍ପ୍ଲିଟ୍ ହେଇଛି, ଆପଣମାନେ ଦେଇଥିବେ ସମସ୍ତେ। ତ I Hope କି ସମସ୍ତଙ୍କର ପେପର ଭଲ ହେଇଥିବ। ଠିକ୍ ଅଛି, ତ ଆମେ ଦେଖିବା କି ଆପଣଙ୍କର କ'ଣ କ'ଣ ଆନ୍ସର୍ ଆସିବ ମ୍ୟାଥ୍ର କ୍ୱେଶ୍ଚନ୍ ଗୁଡ଼ାକର ଆଉ ସାଇନ୍ସର କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଟାକି ଫିଜିକାଲ ସାଇନ୍ସ ପାର୍ଟଟା ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ କି ଆପଣଙ୍କର OTET examination ତ ସରିଲା। ଯଦି ଆପଣମାନେ ବର୍ତ୍ତମାନ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି JT ପାଇଁ, ତ ଆପଣମାନଙ୍କୁ ଏଠି ଗୋଟେ କଣ୍ଟାକ୍ଟ ନମ୍ବର ଦେଖାହେଉଥିବ, ଯେଉଁଟାକି ହେଉଛି 9090584614। ହ୍ୱାଟ୍ସଆପ୍ କରନ୍ତୁ, ଯେଉଁଥିରେ କି ଆପଣମାନେ ଜଏନ୍ କରିପାରିବେ JT ପାଇଁ। JTର ବେଚ୍ ଆପଣଙ୍କର ଚାଲିଛି, ଠିକ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଭିଡ଼ିଓ କ୍ଲାସେସ୍, MCQ practice, ତା ସହିତ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ତ ଏଇଟା ଆପଣମାନେ ପାଇପାରିବେ। ଠିକ୍ ଅଛି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଆମକୁ କ'ଣ ଦିଆହେଇଛି କି if x equals to square root of 6 minus square root of 11 and y equals to square root of 6 plus square root of 11, then the value of x plus y, x plus y ର ଭ୍ୟାଲୁଟା କେତେ ଆସିବ ବୋଲିକିନା ଆମକୁ କ୍ୱେଶ୍ଚନରେ ପଚରାଯାଇଛି। ଠିକ୍ ଅଛି, ତ କ୍ୱେଶ୍ଚନଟାକୁ ଆମେ ସଲ୍ଭ କେମିତି କରିବା ଦେଖନ୍ତୁ। ଯଦି ଆମେ ବୋଥ୍ ସାଇଡ୍ରେ ସ୍କୋୟାରିଂ କରିଦେବା, କହିବାର ମାନେ ହେଉଛି କି ଯଦି ଆମେ x square ବାହାର କରିବା, ତ x square କେତେ ହେଇଯିବ? 6 minus square root of 11। ଆଉ ଯଦି ଆମେ y square ବାହାର କରିବା, ସେଇଟା ହେଇଯିବ 6 plus square root of 11। ଠିକ୍, ଆଉ ଯଦି ଏଇଟାର ଆମେ ପ୍ରଡକ୍ଟ କରିଦେବା, that is x into y କରିଦେବା, ତ ଏଇଠି ଦେଖନ୍ତୁ ଆପଣଙ୍କର ସ୍କୋୟାର ରୁଟ୍ ଅଛି, ଏଠି ବି ସ୍କୋୟାର ରୁଟ୍ ଅଛି। ଠିକ୍, ତ ସ୍କୋୟାର ରୁଟ୍ ଭିତରକୁ ଆପଣଙ୍କର ପଳେଇ ଆସିବ ତାହେଲେ ଦୁଇଟା ଯାକ part, that is 6 minus square root of 11 into 6 plus square root of 11। ଏଇ ଦୁଇଟାର ଯଦି ପ୍ରଡକ୍ଟ ହେଇଯାଏ, ତ ଏଇଟା କ'ଣ ହେଇଯିବ? 6 ଇଣ୍ଟୁ 6 ହେଇଯିବ 36, ଆଉ ସ୍କୋୟାର ରୁଟ୍ ଅଫ୍ 11ଟା କେତେ ହେଇଯିବ? 11। ତ ୟାର ରୁଟ୍ ଓଭର ଆମେ କେତେ ପାଇଗଲେ? 25ର ରୁଟ୍ ଓଭର ମାନେ କେତେ ହେଇଗଲା? 5। ତ xy ର ଭ୍ୟାଲୁଟା ଆମକୁ କେତେ ମିଳିଗଲା ତାହେଲେ? 5 ମିଳିଗଲା। ବର୍ତ୍ତମାନ ଆମକୁ ପଚାରିଛି କ'ଣ? ଆମକୁ ପଚାରିଛି x plus y କେତେ ହେବ। ତ x plus y ଟା କ'ଣ ଆସିବ ତାହେଲେ? Square root of x square plus y square plus 2xy ର ହୋଲ୍ ସ୍କୋୟାର। ଠିକ୍ ଅଛି ନା? ତ ବେସିକାଲି ଏଇଟାର ରୁଟ୍ ଓଭର ଯଦି ଆମେ କରିଦେବା, ତ x plus y ପାଇଯିବା। ତ x square କେତେ ଦିଆହେଇଛି ଦେଖନ୍ତୁ, x square ଦିଆହେଇଛି 6 minus square root of 11, y square ହେଉଛି 6 plus square root of 11। ଦୁଇଟାକୁ ଏଡ୍ କରିଦେଲେ କେତେ ଆସିବ? 12 ଆସିବ। ତାପରେ xy ର ଭ୍ୟାଲୁ ଜଣା ଅଛି, 2xy ଆମକୁ ଲେଖିବାର ଅଛି। ତ 2xy କେତେ ହେଇଯିବ ତାହେଲେ? 2xy 10 ହେଇଯିବ। ତ 12 ପ୍ଲସ୍ 10 କେତେ ହେଇଗଲା ତାହେଲେ? 22। ତ ରୁଟ୍ 22 ହେଇଯିବ right answer, that is option A। ଠିକ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? If the difference of a number from its cube is 10626, so what is the half of that number? ତ ସେ କହିଲା କି ଗୋଟେ ସଂଖ୍ୟାର ଯଦି ଆମେ କ୍ୟୁବ୍ ରୁ ସେଇ ସଂଖ୍ୟାଟାକୁ ମାଇନସ୍ କରିବା, ତାହେଲେ ଭ୍ୟାଲୁଟା ହେଉଛି ଆମର 10626। ମାନେ ଏଇଟାକୁ ଆମେ ଏମିତି ଲେଖିପାରିବା, a cube minus a ର ଭ୍ୟାଲୁଟା ହେଇଗଲା 10626। ତ ଏଇଟା ଯଦି ଆମେ a common ନେଇଯିବା, ତ ଏଇଟା ହେଇଯିବ a square minus a equals to 10626। ତ ଏଇଟାକୁ ଯଦି ଆପଣ ସ୍ପ୍ଲିଟ୍ କରିଦେବେ a square minus b square ଫର୍ମୁଲାରେ, ତ ଏଇଟା ହେଇଯିବ a minus 1 into a into a plus 1 equals to କେତେ ହେଉଛି? 10626। ତ ଏଇଠି ଦେଖିକି ଆପଣମାନେ ପ୍ୟାଟର୍ନ ବୁଝି ଯାଇଥିବେ କି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ତିନିଟା ନମ୍ବର ଅଛି, ଏଇ ତିନିଟା ନମ୍ବର କ'ଣ ହେଇଥିବ? କନଜିକ୍ୟୁଟିଭ ନମ୍ବର ହେଇଥିବ, ମାନେ ପାଖାପାଖି ନମ୍ବର ଥିବ। ତ ଆମକୁ ତାହେଲେ 10626 ଟାକୁ ବ୍ରେକ୍ କରିବାର ଅଛି ତିନିଟା କନଜିକ୍ୟୁଟିଭ ନମ୍ବରରେ। ତ 10626 ର ଆମେ ଫ୍ୟାକ୍ଟରାଇଜ ଯଦି କରିବା, ତ ଏଇଟା 2 ରେ ଫ୍ୟାକ୍ଟରାଇଜ କଲେ କେତେ ଆସିବ ଦେଖନ୍ତୁ, 5 3 1 3। ଠିକ୍ ଅଛି, ତାପରେ ଯଦି ଆମେ ଏଇଟାକୁ ପୁଣି ଫ୍ୟାକ୍ଟରାଇଜ କରିବା, ତ ଏଇଟା ଆଉ ଥରେ କୋଉଥିରେ ଫ୍ୟାକ୍ଟରାଇଜ ହେଇପାରିବ ଦେଖନ୍ତୁ। ତ ଏଇଟା ଆପଣଙ୍କର ଫ୍ୟାକ୍ଟରାଇଜ ହେଇଯିବ, 3 ରେ ଫ୍ୟାକ୍ଟରାଇଜ ହେଇଯିବ। 3 ରେ ଆମେ ଯଦି କାଟିବା, ତ 3 1 3, 3 7 21, 3 7 21। ତ ଏଇଟା ହେଇଗଲା 1771। ତାପରେ ଏଇଟାକୁ ଯଦି ଆମେ ପୁଣି ଫ୍ୟାକ୍ଟରାଇଜ କରିବା, ତ ଏଇଟା କେତେରେ ଫ୍ୟାକ୍ଟରାଇଜ ହେଇଯିବ ଦେଖନ୍ତୁ ଆପଣଙ୍କର, 14 ପ୍ଲସ୍ 2 ହେଇଗଲା 16। ତ ଏଇଟା ଆପଣଙ୍କର 2ରେ ତ କଟିବନି, 3ରେ ବି କଟିବନି। ତ ଏଇଟା ଆମେ ଯଦି ଦେଖିବା ଭଲସେ, ଏଇଟା ଆପଣଙ୍କର 11ରେ କଟିଯିବ। ତ 11ରେ କାଟିଲେ ଏଇଟା ହେଇଗଲା ଆପଣଙ୍କର 11 1 11, 11 6 66, 11 1 1। ତ ଏଇଟା ହେଇଗଲା 161। 7ରେ ଏଇଟା କଟିଯିବ, 7ରେ କାଟିଲେ ଏଇଟା ହେଇଗଲା 2 ଏଣ୍ଡ ଏଇଟା ହେଇଗଲା 3, ତାମାନେ 23। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଦେଖିବା ଏଇଟାକୁ ମଲ୍ଟିପ୍ଲାଇ କରିକି, ତ ଦେଖନ୍ତୁ 7 ଇଣ୍ଟୁ 3 ହେଇଗଲା କେତେ? 21। 11 ଇଣ୍ଟୁ 2 କେତେ ହେଇଗଲା ଆପଣଙ୍କର? 22। ଆଉ ଏଠି କେତେ ହେଇଛି? 23। ତ ଆମେ ନମ୍ବର ପାଇଗଲେ, ଗୋଟେ ହେଉଛି 22, ଗୋଟେ ହେଉଛି 23, ଆଉ ଗୋଟେ ହେଉଛି ଆପଣଙ୍କର 21। ମୁଁ ଏଇଟାକୁ ଟିକେ ସଜେଇକି ଲେଖି ଦେଉଛି।
7 ଇଣ୍ଟୁ 3 ହେଇଗଲା ଆପଣଙ୍କର 21, 11 ଇଣ୍ଟୁ 2 ହେଇଗଲା 22 ଆଣ୍ଡ ଏଇଟା ହେଇଗଲା କେତେ? 23। ତ ଏ ର ଭ୍ୟାଲୁଟା କେତେ ପାଇଲେ ତାହେଲେ ଆମେ? 22 ପାଇଲେ। ଆଉ ଆମକୁ କହିଛି ହାଫ୍ ଅଫ୍ that number, ତ ୟାର ଅଧାଟା କେତେ ହେଇଯିବ ତାହେଲେ? ଅଧାଟା ହେଇଯିବ 11। ତ 11 ହେଉଛି ୟାର right answer, that is option D. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ, 93 ନମ୍ବର। 93 ନମ୍ବର କହିଲା କି the parallel side of a trapezium are 32 and 20 meter and the distance between them is 15 meter. ତ ସେ କହିଲେ କି ଗୋଟେ ଟ୍ରାପେଜିୟମ ଅଛି, ଏଇଟା ହଉଛି ସପୋଜ ଗୋଟେ ଟ୍ରାପେଜିୟମ। ତ ଏଇ ଟ୍ରାପେଜିୟମ ର ଦିଟା ପାରାଲାଲ ସାଇଡ ଅଛି, ଗୋଟେ ହଉଛି 32 ମିଟର ଆଉ ଗୋଟେ ହଉଛି 20 ମିଟର, ଆଉ ଏମାନଙ୍କ ଭିତରେ ଡିଷ୍ଟାନ୍ସ ଯୋଉ ଅଛି ଏଇଟା ହଉଛି 15 ମିଟର। ତ ଏରିଆ ପଚାରିଛି, ତ ଏରିଆ କେତେ ଆସିବ ଦେଖନ୍ତୁ। ଏଠି ଯଦି ଆମେ ଏଇ ଲାଇନଟାକୁ ଜଏନ୍ କରିଦେବା, ତ ଏଠି ଆପଣଙ୍କର ତିନିଟା ପାର୍ଟ ହେଇଗଲା, ଗୋଟେ ଟ୍ରାଇଙ୍ଗେଲ ଆଉ ଗୋଟେ ଟ୍ରାଇଙ୍ଗେଲ ଆଉ ଗୋଟେ କ'ଣ ହେଇଗଲା? ରେକ୍ଟାଙ୍ଗେଲ ହେଇଗଲା। ତ ଏଇ ଯୋଉ ଦୁଇଟା ଟ୍ରାଇଙ୍ଗେଲ ଅଛି, ଏଇ ଦୁଇଟା ଟ୍ରାଇଙ୍ଗେଲକୁ ଯଦି ଆମେ ଦେଖିବା, ଠିକ ଅଛି ନା, ଏମାନଙ୍କର ଦୁଇଟା ଯୋଉ ବେସିକାଲି ସାଇଡ୍ ଆସିବ ତ ସେଇଟା ଇକ୍ୱାଲ ହବ। ତ ଏଇଠୁ ଏ ପାର୍ଟଟା ହେଉଛି ଆପଣଙ୍କର 20, ତ ବାକି ଯୋଉ ରିମେନିଂ ଦୁଇଟା ଅଛି ସେଇଟା ହେଉଛି 12। ତ ତାର ଯଦି ଅଧା ଅଧା କରିଦେବା, ତ ଏଇଟା ହେଇଗଲା 6, ଏଇଟା ହେଇଗଲା 6। ତ ଏଇ ଯୋଉ ଦୁଇଟା ଟ୍ରାଇଙ୍ଗେଲ ଅଛି, ଏଇ ଦୁଇଟା ଟ୍ରାଇଙ୍ଗେଲର ଏରିଆ କେତେ ହେଇଯିବ? Half into base into height. ତ ହାଫ୍ ଇଣ୍ଟୁ ବେସ୍ ହେଇଗଲା 6, ହାଇଟ୍ ହେଇଗଲା 15। ଦୁଇଟା ଟ୍ରାଇଙ୍ଗେଲ ଅଛି ତ 2ରେ ମଲ୍ଟିପ୍ଲାଇ କରନ୍ତୁ, ତ ଏଇଟା ଆମେ କେତେ ପାଇଗଲେ? 90 ପାଇଗଲେ। ଆଉ ଯୋଉ ରେକ୍ଟାଙ୍ଗେଲଟା ଅଛି, ରେକ୍ଟାଙ୍ଗେଲର ଏରିଆ କେତେ ହେଇଯିବ? Length into breadth. Length ହେଉଛି 20 ଆଣ୍ଡ ବ୍ରେଥ୍ ହେଉଛି 15। ତ 20 ଇଣ୍ଟୁ 15 ହେଇଗଲା 300। ତ 90 ପ୍ଲସ୍ 300 ହେଇଗଲା 390 square meter. That is option B ହେଉଛି ଏହାର ରାଇଟ୍ ଆନ୍ସର। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ କୁ, 94 ନମ୍ବର। 94 ନମ୍ବର କ'ଣ ଦିଆଯାଇଛି ଦେଖନ୍ତୁ, between two supplementary angles the measure of the smaller angle is 4 times its complementary angle, then their difference ଆମକୁ ପଚାରିଛି, ଠିକ ଅଛି। ମାନେ ଭଲସେ ବୁଝିବେ ଯଦି ଆପଣମାନେ କ୍ୱେଶ୍ଚନଟା ଜାଣିପାରିବେ। କ୍ୱେଶ୍ଚନ ଆପଣଙ୍କୁ କହୁଛି କ'ଣ ଦେଖନ୍ତୁ, କ୍ୱେଶ୍ଚନ ଆପଣଙ୍କୁ ଏଇଆ କହୁଛି କି ଦୁଇଟା ସପ୍ଲିମେଣ୍ଟାରୀ ଆଙ୍ଗେଲ ଅଛନ୍ତି, ମାନେ ଗୋଟେ ଯଦି x ହେଉଛି ଆଉ ଗୋଟେ ହେଉଛି 180 ମାଇନସ୍ x। ତ ଏଇ ଜାଗାରେ ଧରି ନିଅନ୍ତୁ x ଟା ହେଉଛି ଆପଣଙ୍କର ସ୍ମଲର ଆଙ୍ଗେଲ, ତ ଏଇ ଯୋଉ ସ୍ମଲର ଆଙ୍ଗେଲଟା ଅଛି ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲର 4 ଟାଇମ୍ସ ହେଉଛି। ତ ଏହାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲଟା କେତେ ଆସିବ? 90 ମାଇନସ୍ x ଆସିବ। ତ ଏଇ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲର 4 ଟାଇମ୍ସ ହେଉଛି x, ଠିକ ଅଛି ନା। ତ ୟାକୁ ଯଦି ସଲ୍ଭ କରିଦିଆଯାଏ ତ ଆମେ କ'ଣ ପାଇଯିବା? X equals to ହେଇଗଲା 360 ମାଇନସ୍ 4x। ତ ଆମର ହେଇଗଲା ତାହେଲେ 5x equals to 360 and x ର ଭ୍ୟାଲୁଟା କେତେ ଆସିଲା? ୟାକୁ ଯଦି ଆମେ 5 ରେ କ୍ୟାନସଲ ଆଉଟ୍ କରିଦେବା ତ ଏଇଟା ହେଇଗଲା ଆପଣଙ୍କର 72 ଡିଗ୍ରୀ, ଠିକ ଅଛି ନା। ତ x ର ଭ୍ୟାଲୁ ଆମେ କେତେ ପାଇଗଲେ? 72 ଡିଗ୍ରୀ। ବର୍ତ୍ତମାନ ଆମକୁ କ'ଣ ପଚାରିଛି? ଡିଫରେନ୍ସ ପଚାରିଛି। କାହାର ଡିଫରେନ୍ସ? ଏଇ ଦୁଇଟା ନମ୍ବରର ଡିଫରେନ୍ସ ଆମକୁ ପଚାରିଛି, ଠିକ ଅଛି। ଦେଖନ୍ତୁ ଗୋଟେ ହେଇଗଲା 72, ତ ସେକେଣ୍ଡଟା କ'ଣ ହେଇଯିବ? 100 minus 70, sorry, 180 minus 72। ତ ଏଇଟା ହେଇଗଲା ଆପଣଙ୍କର କେତେ ତାହେଲେ? ଏଇଟା ହେଇଯିବ ଆପଣଙ୍କର 180 ମାଇନସ୍ 72 ହେଇଯିବ ଆପଣଙ୍କର 108। ତ 108 ଏଇଟା ହେଇଗଲା, ଆଉ ସେକେଣ୍ଡଟା ଅଛି ଆପଣଙ୍କର 72। ତ ଏଇ ଦୁଇଟାର ଡିଫରେନ୍ସ ଯଦି ଆମେ କାଢ଼ିବା, ଡିଫରେନ୍ସ ଆସୁଛି 36 ଡିଗ୍ରୀ। ତ 36 ଡିଗ୍ରୀ କୋଉଠି ଅଛି? ଅପସନ୍ ବି ରେ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା, 95 number, the number of factor of 588। ତ 588 ର ନମ୍ବର ଅଫ ଫ୍ୟାକ୍ଟର କାଢ଼ିବାର ଅଛି, ତ 588 ଟାକୁ ଫ୍ୟାକ୍ଟରାଇଜ କରନ୍ତୁ। ଫ୍ୟାକ୍ଟରାଇଜ କଲେ ଏଇଟା 2 ରେ କଟିବ, 2 ରେ କାଟିଲେ 2 ଦୁଗୁଣେ 4, 2 9 18, 2 ଚକ 8, ଠିକ ଅଛି। ଫିର ସେ ଯଦି ଆମେ 2 ରେ ୟାକୁ କାଟିବା ତ ଏଇଟା ହେଇଯିବ 2 କେ 2, 2 ଚକ 8, 2 7 14। ଫିର 7 ରେ ଏଇଟା କଟିଯିବ, 21 ହେଇଯିବ, 7 ରେ କାଟିଲେ ଏଇଟା 3 ଆସିବ। ତ ଏଇଟା କେତେ ହେଇଗଲା ତାହେଲେ? 2 ର ସ୍କୋୟାର, 3 ର ପାୱାର 1 ଏଣ୍ଡ 7 ର ସ୍କୋୟାର। ତ ନମ୍ବର ଅଫ ଫ୍ୟାକ୍ଟର ପଚାରିଛି ମାନେ କ'ଣ କରିବେ? ଏଇ ଯୋଉ ପାୱାର ଗୁଡ଼ାକ ଅଛି, ପାୱାର ଗୁଡ଼ାକରେ 1 1 ଏଡ୍ କରିବେ ଆଉ ମଲ୍ଟିପ୍ଲାଇ କରିବେ। ତ 2 ପ୍ଲସ୍ 1 ହେଇଗଲା 3, 1 ପ୍ଲସ୍ 1 ହେଇଗଲା 2 ଏଣ୍ଡ 2 ପ୍ଲସ୍ 1 ହେଇଗଲା 3। ମଲ୍ଟିପ୍ଲାଇ କଲେ କେତେ ହେଇଯିବ ତାହେଲେ ଦେଖନ୍ତୁ, 9 ଇଣ୍ଟୁ 2 ହେଇଗଲା 18। ତ 18 ହେଉଛି ଏହାର right answer, that is option C. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଦିଆହେଇଛି କି what is the product of 2 root cube, ଠିକ ଅଛି ନା। ମାନେ 2 ର ପାୱାର ହେଉଛି 1/3 ଆଣ୍ଡ 3 ର ପାୱାର ହେଉଛି 1/4। ଏଇ ଦୁଇଟାର ପ୍ରଡକ୍ଟ ଦେଖନ୍ତୁ। ପ୍ରଡକ୍ଟ କେତେବେଳେ ପସିବଲ ହେଇଥାଏ ନା, ଯେତେବେଳେ ଆପଣଙ୍କର ୟା ତ ଆଧାରଟା ସମାନ ଥିବ ତ ଘାତଟା ଏଡ୍ ହେଇଯିବ, ଆଉ ଯଦି ଘାତଟା ସମାନ ଥିବ ତାହେଲେ ଆଧାରଟା ମଲ୍ଟିପ୍ଲାଇ ହେଇଯାଏ। କିନ୍ତୁ ଏଠି ଯଦି ଆମେ ଦେଖିବା ନା ଆଧାର ସମାନ ଅଛି ନା ଘାତ ସମାନ ଅଛି, ତ ମଲ୍ଟିପ୍ଲିକେସନ ପସିବଲ ନୁହଁ, ଠିକ ଅଛି। ତ can not be ମଲ୍ଟିପ୍ଲାଇଡ୍ ହେଇଯିବ ଏହାର right answer, that is option D. ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ କୁ, କହୁଛି କି a plus b plus c ର ଭ୍ୟାଲୁଟା ଯଦି 2x ହଉଛି, then x minus a ର square plus x minus b ର square plus x minus c ର square plus x square ର ଭ୍ୟାଲୁଟା କେତେ ଆସିବ, ଠିକ। ତ ଯଦି ଆମେ ଏଇଟାକୁ ଓପେନ୍ କରିଦେବା, ତ ଓପେନ୍ କଲେ ଆମେ କ'ଣ ପାଇବା ଦେଖନ୍ତୁ। ଓପେନ୍ କଲେ ଏଇ ଭ୍ୟାଲୁଟା ଆମେ ପାଇବା କିଛି ଏମିତି।
ଏଇଟା ଯୋଉ x minus a ର ସ୍କୋୟାର ଦିଆଯାଇଛି, ଏଇଟା ହେଇଯିବ ଆପଣଙ୍କର x square plus a square minus 2ax। ସେକେଣ୍ଡଟା ହେଇଯିବ ଆପଣଙ୍କର x square plus b square minus 2bx, and ଥର୍ଡଟା ହେଇଯିବ x square plus c square minus 2cx plus x square। ତ x square କେତେ ଥର ହେଇଗଲା ଦେଖନ୍ତୁ, ଚାରି ଥର ହେଇଗଲା, ତ 4x square। ତାପରେ a square plus b square plus c square, ତାପରେ minus 2x minus 2bx minus 2cx ରୁ ଆମେ ଯଦି ମାଇନସ୍ 2x common ନେଇଯିବା, ତ ଏଇଟା ହେଇଯିବ a plus b plus c। ଆଉ a plus b plus c ର ଭ୍ୟାଲୁଟା ଦିଆଯାଇଛି 2x। ତ ଏଠି ଯଦି ଆମେ 2x substitute କରିଦେବା, ତ ଏଇଟା କ'ଣ ହେଇଯିବ ଦେଖନ୍ତୁ, 2x ଥିଲା ଆଗରୁ ଇଣ୍ଟୁ 2x ହେଇଗଲା। ତ ଏଇଟା ହେଇଗଲା ତାହେଲେ 4x square plus a square plus b square plus c square minus 4x square। ତ 4x square 4x square କଟିଗଲା, ରହିଲା କି a square plus b square plus c square, that is option C ରହିଲା। ତ ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ, 98 ନମ୍ବର। 98 ନମ୍ବର କ'ଣ କହୁଛି? 98 ନମ୍ବର କହୁଛି କି a shopkeeper on selling a book makes a profit of 10% after allowing an 10% discount on it. If the mark price is 77, then what is the cost price? ସେ କହିଲେ କି ଗୋଟେ ଦୋକାନୀ ଅଛି, ଯିଏକି ଗୋଟେ ବହିରେ 10% ଡିସକାଉଣ୍ଟ ଦେଇ ସାରିଲା ପରେ 10%ର ପ୍ରଫିଟ୍ ଅର୍ନ କରୁଛି, ଠିକ ଅଛି ନା? ଡିସକାଉଣ୍ଟ ଦେଲା ପରେ ବି ତାକୁ 10%ର ପ୍ରଫିଟ୍ ଯଦି ହେଉଛି, ଆଉ ଯଦି ତାର ଲିଖିତ ମୂଲ୍ୟଟା ମାନେ ମାର୍କ ପ୍ରାଇସଟା ଯଦି 77 ହେଉଛି, ତାହେଲେ କୋଷ୍ଟ ପ୍ରାଇସଟା କେତେ ହେବ? ତ ଡିସକାଉଣ୍ଟ ସବୁବେଳେ କୋଉଠି ମିଳିଥାଏ? ମାର୍କ ପ୍ରାଇସ୍ ଉପରେ ମିଳିଥାଏ। ତ ମାର୍କ ପ୍ରାଇସ୍ ଯଦି 77 ଅଛି, ଏଥିରେ 10% ଡିସକାଉଣ୍ଟ ମାନେ କେତେ ହେଇଗଲା? 7.7 ରୁପିଜ୍ର ଡିସକାଉଣ୍ଟ। ତ ତାର ସେଲିଂ ପ୍ରାଇସଟା କେତେ ହେଇଯିବ ତାହେଲେ? ସେଲିଂ ପ୍ରାଇସ୍ ହେଇଯିବ 69.3 ରୁପିଜ୍। ତ କୋଷ୍ଟ ପ୍ରାଇସ୍ କେତେ ଆସିବ ତାହେଲେ? ସେଇଟା ହେଇଯିବ selling price 69.3 into 10, sorry, into 100 divided by କେତେ ହେଇଯିବ ଆପଣଙ୍କର? ପ୍ରଫିଟ୍ ସେ କେତେ କରୁଛି? 10%। ତ ଏଇଟା ଆମେ ଲେଖିପାରିବା ତାହେଲେ 110। ତ ୟାକୁ ଯଦି ସଲ୍ଭ କରାଯାଏ, ତ ଏଇଟା ହେଇଯିବ ଆପଣଙ୍କର 69.3 ଡିଭାଇଡେଡ୍ ବାଇ 10, ଏଇଟା ହେଇଗଲା 100, 110। ତ ଏଇଠି ଦେଖନ୍ତୁ, 0 0 0 0 କଟିଗଲା। 11ରେ କାଟିଲେ ଏଇଟା କେତେ ଆସିଲା? 63। ତ 63 ହେଉଛି ତାର କଷ୍ଟ ପ୍ରାଇସ୍। ଆଉ ଆମକୁ ପଚାରିଥିଲା କ'ଣ? କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ହେଇଯିବ 63 ରୁପିଜ୍। ଚାଲନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। 99 ନମ୍ବର କହିଲେ କି problem solving as a strategy of doing mathematics involve। ତ ୟାର ରାଇଟ୍ ଆନ୍ସରଟା କ'ଣ ହବ? ରାଇଟ୍ ଆନ୍ସରଟା ହେଉଛି ଆପଣଙ୍କର 99 ନମ୍ବର ଡି। ଗଣିତ ସମସ୍ୟା ସମାଧାନର କୌଶଳ ହେଉଛି କ'ଣ? ଶିକ୍ଷଣ କାର୍ଯ୍ୟପନ୍ଥା, ମାନେ ଆକ୍ଟିଭିଟି ବେସ୍ଡ ଆପ୍ରୋଚ, ଠିକ ଅଛି? ତ ମ୍ୟାଥମେଟିକ୍ସ ପ୍ରୋବ୍ଲେମ ସଲଭିଂଟା ହେଉଛି ଆକ୍ଟିଭିଟି ବେସ୍ଡ ଆପ୍ରୋଚଟା, that is option D। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି କି what is the role of a teacher in learner center approach? Learner center approach ରେ ଟିଚରର ରୋଲ କ'ଣ ଥାଏ? ଠିକ ଅଛି? ତ ଏହାର ରାଇଟ୍ ଆନ୍ସରଟା ହବ ଅଲ୍ the above. ସବୁ ଗୁଡ଼ାକ ଆପଣଙ୍କର ଟିଚରର ରୋଲ ଥାଏ, ଯେମିତିକି to facilitate in learning, to create a learning environment, act as an observer। ତ ସବୁ ଗୁଡ଼ାକ ଟିଚରର ରୋଲ ଥାଏ। ତ ଅପସନ୍ ଡି ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦିଆହେଇଛି। Which of the following is not a specific objective of mathematics learning? Mathematics learning ର କୋଉଟା ଅବଜେକ୍ଟିଭ ନୁହଁ? ଠିକ ଅଛି? ତ ୟାର ରାଇଟ୍ ଆନ୍ସରଟା ହବ ଆପଣଙ୍କର quick calculation of mathematics। Mathematics ର କ୍ୱିକ୍ କ୍ୟାଲକୁଲେସନ କରିବାଟା ଗୋଟେ ଆପଣଙ୍କର ସ୍ପେସିଫିକ ଅବଜେକ୍ଟିଭ ମାନେ ଲକ୍ଷ୍ୟ ନୁହଁ, ଠିକ ଅଛି? ବାକି ପ୍ରିପାରେସନ ଅଫ ଗ୍ରାଫ ଏଇଟା ଶିଖିବେ, construction of rhombus, calculation of area of rectangle, ଏଇ ସବୁ ହେଉଛି ଅବଜେକ୍ଟିଭ, ମାନେ ଏଥିରେ ଆପଣଙ୍କର ଶିଖିବାର ଅଛି, ବଟ୍ ଏଥିରେ ଶିଖିବାର ନାହିଁ। ତାପରେ ନେକ୍ସଟ ହେଉଛି to determine a formula with the help of experimental proof is an method of teaching mathematics। ଠିକ ଅଛି? ଏଇଟା କୋଉ ଟାଇପର ଆପଣଙ୍କର ମେଥଡ, ଯଦି ଆମେ ଫର୍ମୁଲାଟାକୁ ଡେରାଇଭ୍ କରୁଛନ୍ତି? ତ ଏହାର ରାଇଟ୍ ଆନ୍ସରଟା ହବ ଇଣ୍ଡକ୍ଟିଭ ମେଥଡ, ଠିକ ଅଛି ନା? ଇଣ୍ଡକ୍ସନରୁ ଇଣ୍ଡକ୍ଟିଭ ଡେରିଭେସନ। ତାପରେ ନେକ୍ସଟ ଆସନ୍ତୁ 103। Dividing a mathematical problem into small part and frame a relation among them to find the way of its solution is known as। ଯେତେବେଳେ ଆମେ ଗୋଟେ ପ୍ରୋବ୍ଲେମ ସଲ୍ଭ କରନ୍ତି, ସେତେବେଳେ ଆମେ ତାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ କରିକି କନେକ୍ଟ କରିଥାନ୍ତି, ଠିକ ଅଛି ନା? ମାନେ ରିଲେସନସିପ ଫାଇଣ୍ଡ ଆଉଟ୍ କରନ୍ତି, ଯେମିତିକି ଆମକୁ ସଲ୍ୟୁସନଟା ମିଳିପାରିବ। ତ ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? ଏଇ ପ୍ରୋସେସଟାକୁ ଆପଣଙ୍କର କୁହାଯାଏ ବେସିକାଲି ଆନାଲିସିସ୍ କରିବା, ଠିକ ଅଛି ନା? ଆନାଲିସିସ୍ କରିବା କୁହାଯାଏ। ତାପରେ ଆସନ୍ତୁ next. In mathematics exhibition, the question asked by observer is a type of this evaluation. ଯେତେବେଳେ ଆପଣଙ୍କର ମ୍ୟାଥମେଟିକ୍ସ ଏକ୍ଜିବିସନ ହେଇଥାଏ, ମାନେ ଗଣିତ ପ୍ରଦର୍ଶନୀ ହେଇଥାଏ, ତ ସେତେବେଳେ ଯେଉଁ ଆପଣଙ୍କର ଅବଜର୍ଭର କ୍ୱେଶ୍ଚନଟା ପଚାରନ୍ତି, ସେଇଟା କୋଉ ଟାଇପର ଇଭାଲୁଏସନ ହେଇଥାଏ?
କେଉଁ ଟାଇପ୍ର ଆପଣଙ୍କର ଇଭାଲୁଏସନ୍ ସେମାନେ କରିଥାନ୍ତି? ତ ରାଇଟ୍ ଆନ୍ସରଟା ୟାର କ'ଣ ହେବ? ରାଇଟ୍ ଆନ୍ସରଟା ହେବ ୟାର ଫର୍ମେଟିଭ୍ ଇଭାଲୁଏସନ୍ ହେଇଥାଏ। ତ ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର, 104 ବି, ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ମ୍ୟାଥର question. LCM of two numbers x and y is 720 and LCM of the numbers 12x and 5y is 720. ତ x ଆଉ y ର ବି LCM 720, 12x and 5y ର ବି LCM ହେଉଛି 720। ତ ଯଦି ଆମେ ଦୁଇଟା ନମ୍ବର LCM ବାହାର କରିବା, ତ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର 12x and 5y ର ଯଦି ଆମେ LCM ବାହାର କରିବା, ଡାଇରେକ୍ଟ ତ ମଲ୍ଟିପ୍ଲାଏ କରିବାନି, ଠିକ୍ ଅଛି ନା? ତ ଏଇ ଜାଗାରେ କ'ଣ କରିବା ତାହେଲେ? ଦେଖନ୍ତୁ, 12x ଯଦି ମୁଁ ସପୋଜ ଗୋଟେ ଜାଗାରେ ଲେଖୁଛି, ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, and 5y ୟାର LCM ମୁଁ କାଢ଼ିବି, ତା ମାନେ କ'ଣ? ଏଠି ଆମକୁ ଗୋଟେ ଏମିତି ନମ୍ବର ଦରକାର ଯେଉଁ ନମ୍ବର ଦ୍ୱାରା କି 12x ବି କଟୁଥିବ ଆଉ 5y ବି କଟୁଥିବ। ତ ଏଇଟା ଦେଖନ୍ତୁ, 12ର ମଲ୍ଟିପ୍ଲାଏ ଅଛି, ତା ମାନେ ଆମେ କହିପାରିବା କି x ଟା ତ ଏଇ ଯେଉଁ ପାର୍ଟଟା ଅଛି, ଏଇ ପାର୍ଟଟା ଆପଣଙ୍କର 12ରେ କଟିବ। ତ କ'ଣ ଏଇ ପାର୍ଟଟା ବି 12ରେ କଟିବା ଦରକାର କି? ୟେସ୍, କଟିବା ଦରକାର। ତ ଆମେ କହିପାରିବା କି y ଯେଉଁଟା ଅଛି ସେଇଟାର ଫ୍ୟାକ୍ଟର ହେଉଛି 12 ଆଉ x ର ଫ୍ୟାକ୍ଟର କିଏ ହେଇଯିବ? 5 ହେଇଯିବ। କାହିଁକି ନା ଏଥିରେ 5 ଅଛି ତ ଏଥିରେ 5 ନାହିଁ, ତା ମାନେ ଏଇଟା 5ରେ କଟିବା ଦରକାର, ଠିକ୍ ଅଛି। ତ ତାହେଲେ ଏଇ ଦୁଇଟାକୁ ଯଦି ଆମେ ମଲ୍ଟିପ୍ଲାଇ କରିଦେବା, ତ ଏଇଟା ହେଇଗଲା କେତେ? 60। ଆଉ ତାକୁ ଯଦି ଆମେ 720ରେ ଡିଭାଇଡ୍ କରିଦେବା, ତ 720ରେ ଡିଭାଇଡ୍ କଲେ ଏଇଟା କେତେ ହେଇଗଲା? 12 ହେଇଗଲା। ଏଇ ଯେଉଁ 12ଟା ଆସିଲା, ଏଇ 12ଟା କାହାର ଫ୍ୟାକ୍ଟର ହେବ ତାହେଲେ? ଖାଲି x ଆଉ y ର ଫ୍ୟାକ୍ଟର ହେବ। କାହିଁକି ନା ଦେଖନ୍ତୁ, 5 ଆଉ 12 ତ ଅଲରେଡି କଟି ସାରିଲାଣି, ତ x ଆଉ y ର ଫ୍ୟାକ୍ଟର କ'ଣ ଆସିବା ଦରକାର? 12 ଆସିବା ଦରକାର। ଯଦି x ଆଉ y ର ଫ୍ୟାକ୍ଟର 12 ଆସିବା ଦରକାର, ତାହେଲେ ଆପଣଙ୍କର ରାଇଟ୍ ଆନ୍ସରଟା କ'ଣ ହେଇଯିବ? ଦେଖନ୍ତୁ, ଆମକୁ ପଚାରିଛି କି y ର ଭ୍ୟାଲୁଟା କେତେ ହେବ। ତ y ର ଭ୍ୟାଲୁଟା କେତେ ହେଇଯିବ? ଦେଖନ୍ତୁ, y ର ଗୋଟେ ଫ୍ୟାକ୍ଟର ହେଉଛି 12 ଆଉ ଗୋଟେ ଆପଣଙ୍କର x ଆଉ y ର ଫ୍ୟାକ୍ଟର ହେଉଛି 12। ତ ଏଇ ଜାଗାରେ ତାହେଲେ 12 ଇଣ୍ଟୁ 12 କେତେ ଆସିବ? 144। ତ 144 ହେବ ୟାର ରାଇଟ୍ ଆନ୍ସର। କିନ୍ତୁ ଯଦି ଆପଣଙ୍କୁ x ପଚାରିଥାନ୍ତା, ତ x ର ଫ୍ୟାକ୍ଟର ହେଉଛି 5 ଆଉ ଗୋଟେ ହେଉଛି 12, ତ 5 ଇଣ୍ଟୁ 12 କ'ଣ ହେଇଥାନ୍ତା? 60 ହେଇଥାନ୍ତା। ତ 60 ହେଇଥାନ୍ତା ସେଇ କେସ୍ରେ ରାଇଟ୍ ଆନ୍ସର। ତ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 106, which of the following is not a polynomial? କୋଉଟା ଗୋଟେ ପଲିନୋମିଆଲ ନୁହଁ? ପଲିନୋମିଆଲ କଣ୍ଡିସନ ହେଉଛି କି ଆପଣଙ୍କର ଯୋଉ ବେସିକାଲି ଭେରିଏବଲ ଅଛି, ଭେରିଏବଲର ପାୱାରଟା ଗୋଟେ ହୋଲ ନମ୍ବର ହେଇଥିବା ଦରକାର। ତ ଏଠି ଦେଖନ୍ତୁ, ପାୱାର ହୋଲ ନମ୍ବର ଅଛି, ଏଠି ବି ପାୱାର ହୋଲ ନମ୍ବର ଅଛି, ଏଠି ପାୱାର ନେଗେଟିଭରେ ଅଛି, ତ ସେଇଥିପାଇଁ ଏଇଟା ଗୋଟେ ପଲିନୋମିଆଲ ହବ ନାହିଁ। ତ ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ସେ କହିଲା କି ଇନ୍ the given diagram, ଏଇ ଡାଇଗ୍ରାମରେ ଆପଣଙ୍କର ପି ର ଭ୍ୟାଲୁଟା ହେଉଛି କେତେ? 88, କ୍ୟୁ ର ଭ୍ୟାଲୁଟା ହେଉଛି 47 ଆଣ୍ଡ ଆର୍ ର ଭ୍ୟାଲୁଟା ହେଉଛି 32। ଆଉ ଏଇଟା ଗୋଟେ କ୍ୱାଡ୍ରିଲେଟରାଲଟା, ଆପଣ ଦେଖିକି ଜାଣିପାରୁଥିବେ। ତ ଏଇ କ୍ୱାଡ୍ରିଲେଟରାଲରେ ଯଦି ମୁଁ ଏସ୍ ର ଭ୍ୟାଲୁଟା ବାହାର କରିବି, ଆମେ ଜାଣିଛନ୍ତି କ୍ୱାଡ୍ରିଲେଟରାଲର ଚାରି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ଯଦି ଆମେ ଏଇ ତିନିଟାକୁ ଏଡ୍ କରିବା, ତ ଏଇ ତିନିଟା ଏଡ୍ ହେଲେ କେତେ ଆସୁଛି ଦେଖନ୍ତୁ, 88 plus 32 plus 47। ତ ଏଇଟା ହେଇଗଲା ଆପଣଙ୍କର ବେସିକଲି 17 ରୁ 7, 1 ଆସିଲେ କ୍ୟାରି। ତ ଏଇଟା ହେଇଗଲା ଆପଣଙ୍କର 12 ପ୍ଲସ୍ 3 ହେଇଗଲା 15, 15 ପ୍ଲସ୍ 1 ହେଇଗଲା 16, ତ 167 ଡିଗ୍ରୀ। ତ ତାକୁ ଯଦି ଆମେ 360 ରୁ ମାଇନସ୍ କରିବା, ତ ଏଇ ପାର୍ଟଟା ଆସିବ, ଠିକ୍ ଅଛି। ତ ଧରି ନିଅନ୍ତୁ ଆମେ ମାଇନସ୍ କରିଦେଲେ 360 ମାଇନସ୍ 167, ତ ଏଇଟା ହେଇଗଲା ଆପଣଙ୍କର 3। ତାପରେ ଏଠି ହେଇଗଲା ଆପଣଙ୍କର ବେସିକାଲି 5, 5 ରୁ 6 ଗଲେ ଏଇଟା 9 ଆସିବ ଏଣ୍ଡ ଏଇଟା ହେଇଯିବ ଆପଣଙ୍କର 1, ତ 193 ଆସିଲା। ତ ଏଇ ପାର୍ଟଟା ହେଇଗଲା 193। ଆମକୁ ପଚାରିଛି ଏକ୍ସଟା କେତେ ହେବ। ତ ଏଇ ଟୋଟାଲଟା ହେଉଛି 360। ତ ଫିର ସେ 360 ରୁ 193 ମାଇନସ୍ କରିବେ ତ କ'ଣ ପାଇବେ? ସେ 167 ହିଁ ତ ପାଇବେ। ତ 167 ହେଇଥାନ୍ତା ୟାର ରାଇଟ୍ ଆନ୍ସର, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ 108। 108 କ୍ୱେଶ୍ଚନ କହୁଛି କି ଆମକୁ in the given figure ABC is a triangle in which AC equals to BC, AC BC ସହିତ ଇକ୍ୱାଲ ହେଉଛି, B ଆଙ୍ଗେଲଟା ଦିଆହେଇଛି ଆମକୁ 72 ଡିଗ୍ରୀ, CD ଆମକୁ ଦିଆହେଇଛି କେତେ ଦେଖନ୍ତୁ, CD ଆମକୁ 1 ସେଣ୍ଟିମିଟର ଦିଆହେଇଛି ଆଣ୍ଡ AD ବାଇସେକ୍ଟର ଆପଣଙ୍କର ଏ ଆଙ୍ଗେଲର। So find the length of BD. ଆମକୁ ଏଇ ଲେନ୍ଥଟା ପଚାରିଛି। ତ ଏଇ ଲେନ୍ଥଟା ଆମେ କେମିତି ବାହାର କରିବା ଦେଖନ୍ତୁ, ଭଲସେ ବୁଝନ୍ତୁ। ଏଇ ଦୁଇଟା ସାଇଡ୍ ଆପଣଙ୍କର ଇକ୍ୱାଲ ଅଛି, ଠିକ୍ ଅଛି ନା? AC ଆଉ BC equal ଅଛି। ଯଦି AC ଆଉ BC equal ଅଛି ଆଉ ବି ଆଙ୍ଗେଲଟା ହେଉଛି 72 ଡିଗ୍ରୀ, ତ ଫିର ଏ ଆଙ୍ଗେଲଟା ବି ହେଇଯିବ 72 ଡିଗ୍ରୀ। ଆଉ ଏଇ ଏ ଆଙ୍ଗେଲର ବାଇସେକ୍ଟରଟା ହେଉଛି ଆପଣଙ୍କର ଡି ଆଙ୍ଗେଲଟା, ତା ମାନେ ଏଇଟା ଆମେ କହିପାରିବା 36 ଡିଗ୍ରୀ। ତ ଏଇଟା ହେଉଛି 36 ଡିଗ୍ରୀ, ଠିକ୍ ଅଛି। ଟୋଟାଲ ହେଇଗଲା 72, ଏଇଟା ବି ହେଇଗଲା 72, ଠିକ୍। ଏଇଟା 72। ଆଚ୍ଛା, ଯଦି ଏଇଟା 72 ହେଲା, ଏଇଟା 36 ହେଲା, ତ ଫିର ଏଇ ଆଙ୍ଗେଲଟା କେତେ ହେବ? ଏଇଟା ହେଇଯିବ ଆପଣଙ୍କର 72 ଡିଗ୍ରୀ, ଠିକ୍। ଆଚ୍ଛା, ସେମିତି ଯଦି ଆମେ ଦେଖିବା ଆପଣଙ୍କର କେତେ ହେଇଗଲା, ଏଇଟା ଯଦି 72 ତ ଏପଟ ସାଇଡ଼ଟା ହେଇଯିବ 108 ଡିଗ୍ରୀ ଆଉ ଏଇଟା କେତେ ହେଇଯିବ? 36 ଡିଗ୍ରୀ, ଠିକ୍ ଅଛି। ଆଉ CD ଆମକୁ 1 ସେଣ୍ଟିମିଟର ଦିଆହେଇଛି।
ତ ଯଦି ଆମେ ଭଲସେ ଅବଜର୍ଭ କରିବା ତ ଦେଖନ୍ତୁ, ଏଇଟା ଯଦି ଆପଣଙ୍କର 36 ଅଛି ତ ଏଇଟା ବି 36 ଅଛି, ତାମାନେ ଏଇ ଦୁଇଟା ସାଇଡ୍ କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। ତ ଆମେ କହିପାରିବା CD equals to AD equals to 1 centimeter। ତ ଏଇଟା 1 ହେଇଗଲା ତାହେଲେ, ଠିକ୍। ତାପରେ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ଏଇ ପୁରା ଯଦି ଆମେ ହୋଲ୍ ଟ୍ରାଇଙ୍ଗେଲଟାକୁ ଦେଖିବା, ଏଇ ପୁରା ଟ୍ରାଇଙ୍ଗେଲଟାରେ ଦେଖନ୍ତୁ, ଏଇଟା ହେଉଛି 72, ଏଇଟା ବି ହେଉଛି 72। ଆଉ ଏଇ ଯେଉଁ ଟ୍ରାଇଙ୍ଗେଲଟା ଆମେ ଏଠି ପାଇଲେ, କୋଉଟା କୁହନ୍ତୁ? ABD। ଏଇ ଟ୍ରାଇଙ୍ଗେଲଟାକୁ ବି ଦେଖନ୍ତୁ, ଏଥିରେ ବି ଏଙ୍ଗେଲଟା ଆଉ ଡି ଏଙ୍ଗେଲଟା କ'ଣ ଅଛି? 72 72 ଅଛି। ତ ଏଇ ଦୁଇଟା ଟ୍ରାଇଙ୍ଗେଲ କ'ଣ ହେଉଛି? ଏଇ ଦୁଇଟା ଟ୍ରାଇଙ୍ଗେଲ ଆପଣଙ୍କର ସିମିଲାର ହେଉଛି, ହଁ କି ନାହିଁ? ସିମିଲାର ହେଉଛି। ଏଙ୍ଗେଲ ଦୁଇଟା ସମାନ ହେଇଗଲା ମାନେ ଆପଣଙ୍କର ଟ୍ରାଇଙ୍ଗେଲ ଦୁଇଟା ସିମିଲାର ହେଇଗଲା। ତ ଏଇଟାକୁ ଯଦି ଆମେ କ'ଣ କରିବା, ଏଠି ଲେଖିବା, ଗୋଟେ ହେଇଗଲା ACB ଆଉ ଗୋଟେ ହେଇଯିବ ଆପଣଙ୍କର BAD। Similar ଟ୍ରାଇଙ୍ଗେଲରେ କ'ଣ ହେଇଥାଏ ନା ରେସିଓ ଆସିଥାଏ। ତ ରେସିଓ କେତେ ଆସିବ ତାହେଲେ? ରେସିଓ ହେଇଯିବ ଆପଣଙ୍କର AC by AB equals to AB by BD equals to ହେଇଯିବ ଆମର basically BC divided by AD, ଠିକ ଅଛି ନା? BC divided by AD ଏଇଟା ଆମେ ପାଇଗଲେ। ଆଉ ଏଥିରେ ଏଇଟା ଦିଆହେଇଛି ଆମକୁ 1 ସେଣ୍ଟିମିଟର। ତ ଆମେ ସପୋଜ କରନ୍ତୁ BD ଟାକୁ ଆମେ x ନେଇଗଲେ। ଯଦି BD ଟାକୁ x ନେଇଯିବା ତ BC ଟା କେତେ ହେଇଯିବ? 1 ପ୍ଲସ୍ x ହେଇଯିବ, ଠିକ। ଚାଲ, ଏବେ ନା ଏଇଠି ଆମେ କ'ଣ କରିପାରିବା? ଏଙ୍ଗେଲ ବାଇସେକ୍ଟର ଥିଓରମ୍ ଆପ୍ଲାଏ କରିପାରିବା। ଏଙ୍ଗେଲ ବାଇସେକ୍ଟର ଥିଓରମ୍ ଆପ୍ଲାଏ କଲେ ଏଇଟା କ'ଣ ହେଇଯିବ ଆପଣଙ୍କର? ବେସିକଲି ଏଇ ଦୁଇଟାର ରେସିଓ ଏଇ ଦୁଇଟା ସାଇଡ୍ର ରେସିଓ ସହିତ ଇକ୍ୱାଲ୍ ହେଇଯିବ। ଏଙ୍ଗେଲ ବାଇସେକ୍ଟର ଥିଓରମ୍ ଏଇଟା କହୁଛି। ତ ଏଙ୍ଗେଲ ବାଇସେକ୍ଟର ଥିଓରମ୍ ଅନୁଯାୟୀ ଏଇଟା କ'ଣ ହେଇଯିବ ଆପଣଙ୍କର? CD divided by BD equals to ଆସିବ ଏଇଟା AC divided by AB ହେଇଯିବ। ଆଉ AC divided by AB ଟାକୁ ଆମେ କ'ଣ ଲେଖିପାରିବା? ଦେଖନ୍ତୁ, BC divided by AD ଲେଖିପାରିବା। ଏଇଟା ହେଇଯିବ BC divided by AD। ତ ଏଠି BC ର ଭ୍ୟାଲୁଟା ହେଉଛି 1 ପ୍ଲସ୍ x ଆଉ AD ର ଭ୍ୟାଲୁଟା ହେଉଛି ଆମର କ'ଣ? AD ର ଭ୍ୟାଲୁଟା ହେଉଛି 1। ତ ଆମେ ପାଇଗଲେ ତାହେଲେ CD ହେଇଗଲା 1 divided by BD equals to ଏଇଟା ହେଇଗଲା 1 plus x divided by AD ହେଇଗଲା 1, ଠିକ ଅଛି। BD ଆମକୁ ବାହାର କରିବାର ଅଛି, ମାନେ BD ଟା ଆମେ x ନେଇଛନ୍ତି, ତ ଏଇଟା ଚାଲନ୍ତୁ x ଲେଖିଦେବା। ତ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା ତ ଏଇଟା ହେଇଗଲା x square plus x equals to 1। ତ ଏଇଟା ହେଇଗଲା x square plus x minus 1 equals to 0। ତ ୟାକୁ ଯଦି ଆମେ ସଲ୍ଭ କରିବା ତ x ର ଭ୍ୟାଲୁଟା ଆମେ କେତେ ପାଇବା? X ର ଭ୍ୟାଲୁଟା ଆମେ ପାଇବା root 5 minus 1 divided by 2, ଠିକ ଅଛି। କ୍ୱାଡ୍ରେଟିକ ର ଫର୍ମୁଲା ଆପ୍ଲାଏ କଲେ ତ ଅପସନ୍ ସିଟା ହେଇଯିବ ୟାର ରାଇଟ୍ ଆନ୍ସର। ତ ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚନ ଆମେ କହିପାରିବା, ଡିଫିକଲ୍ଟ କ୍ୱେଶ୍ଚନ ଥିଲା, ମାନେ କାଲକୁଲେଟିଂ ଥିଲା କ୍ୱେଶ୍ଚନଟା, ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 109 ନମ୍ବର ପେଡାଗୋଗି କ୍ୱେଶ୍ଚନଟା ଆପଣଙ୍କର ଦେଇଛି କ'ଣ ଦେଖନ୍ତୁ, with regard to the nature of mathematics, which one of the following is not correct? କୋଉଟା କରେକ୍ଟ ନୁହଁ, ଠିକ ଅଛି। ମ୍ୟାଥମେଟିକ୍ସର ପ୍ରକୃତି ଅନୁଯାୟୀ, ନେଚର ଅନୁଯାୟୀ ଯଦି ଆମେ ଦେଖିବା, କୋଉଟା ଆପଣଙ୍କର କରେକ୍ଟ ନୁହଁ? ତ ୟାର ରାଇଟ୍ ଆନ୍ସରଟା ହେବ ଆପଣଙ୍କର option B, that is upper primary level mathematics is abstract and does not need concrete, ଠିକ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଯିବା, 110 number, which of the following is the narrow aim of teaching mathematics? କୋଉଟା ଆପଣଙ୍କର ମ୍ୟାଥମେଟିକ୍ସ ଟିଚିଂ ର ଗୋଟେ ନେରୋ ଏମ୍ ଆମେ କହିପାରିବା? ତ 110 ର ରାଇଟ୍ ଆନ୍ସରଟା ହେବ ଆପଣଙ୍କର option A, to make learner proficiency in handling the number and the number of operation, that is option A. Next 111 number question ଦେଖନ୍ତୁ, ମ୍ୟାଥର କ୍ୱେଶ୍ଚନଟା। ତ ଏଠି କହିଛି କ'ଣ, ଏଇ ଯୋଉ ଫିଗରଟା ଦିଆଯାଇଛି, ଏଇ ଫିଗରରେ ସେ କହୁଛି କି CD ଯୋଉଟା ଅଛି, CD ଟା ଆପଣଙ୍କର ବାଇସେକ୍ଟର ହେଉଛି ଏଙ୍ଗେଲ C ର, ଆଉ ଯୋଉ ଏଇ BD ଲାଇନଟା ଅଛି, BD ଲାଇନଟା ଆପଣଙ୍କର ABE ର ବାଇସେକ୍ଟର ହେଉଛି, ଆଉ BDE ଏଙ୍ଗେଲଟା, ଏଇ ଏଙ୍ଗେଲଟା ଆପଣଙ୍କୁ ଦିଆହେଇଛି କ'ଣ ଦେଖନ୍ତୁ, 28 ଡିଗ୍ରୀ। ଏଇଟା ଯଦି 28 ଡିଗ୍ରୀ, ଏଇଟା ତାର ଡବଲ ହେଇଥାଏ, ମାନେ 56 ଡିଗ୍ରୀ। ଆଚ୍ଛା, ଏଇଟା ଯଦି 56 ହେଇଗଲା ତ ଫିର ଏଇ ଟ୍ରାଇଙ୍ଗେଲଟା ଯଦି ଆମେ ଦେଖିବା, ABC triangle, ABC ଟ୍ରାଇଙ୍ଗେଲରେ ତିନିଟାର ସମ୍ କେତେ ହେଉଛି? 180 ଡିଗ୍ରୀ। ଆଉ ଏଇଟା ହେଇଗଲା 56। ତ ଫିର ବି ଏଙ୍ଗେଲ ଆଉ ସି ଏଙ୍ଗେଲକୁ ସମ୍ କଲେ କେତେ ହେଇଯିବ? 180 ମାଇନସ୍ 56 ହେଇଯିବ ଆପଣଙ୍କର 124 ଡିଗ୍ରୀ। ତ 124 ହେବ ୟାର right answer. ABC plus ACB କେତେ ହେଇଯିବ? 124, option D. Next question କୁ ଯିବା। In the circumference of a circle, if the circumference of a circle and the perimeter of a square are equal, ଯଦି ଗୋଟେ ସର୍କଲ ର ଆଉ ଗୋଟେ ସ୍କୋୟାର ର ଦୁଇଟାର ପେରିମିଟର ଇକ୍ୱାଲ ହେଉଛି ତାହେଲେ କୋଉଟା କରେକ୍ଟ ହବ? ତ ଆପଣଙ୍କର କରେକ୍ଟ କ'ଣ ହବ ଦେଖନ୍ତୁ, ଆମେ କହିପାରିବା କି ସର୍କଲର ଯୋଉ ଏରିଆଟା ଅଛି, ସର୍କଲର ଏରିଆଟା ଆପଣଙ୍କର ଗ୍ରେଟର ହବ as compared to the area of the square. ତ 112 ନମ୍ବର ରାଇଟ୍ ଆନ୍ସରଟା ଆପଣଙ୍କର ଅପସନ୍ ବି ହେଇଯିବ, ଠିକ ଅଛି।
112 number right answer ହେବ option B. Area of a circle is greater than the area of a square. ତାପରେ ନେକ୍ସଟ ଦେଖନ୍ତୁ 113 ନମ୍ବର। 113 ନମ୍ବର ସେ କହିଲା ଗୋଟେ ଲର୍ଣ୍ଣର ଯଦି ଲେଖୁଛି 3 by 4 plus 5 by 8 equals to 15 by 32, ତାହେଲେ which type of remedial teaching should be given to the learner? ତ ୟାର ରାଇଟ୍ ଆନ୍ସରଟା କ'ଣ ହେଇଯିବ? ରାଇଟ୍ ଆନ୍ସରଟା ହେଇଯିବ option C, give pictorial representation to the clear concept. ଠିକ ଅଛି। ନେକ୍ସଟ ହେଉଛି କି enrichment program should be applicable for which type of learner? Enrichment program ଟା ଆପଣଙ୍କର କୋଉ ଟାଇପର ଲର୍ଣ୍ଣର ପାଇଁ ଆପ୍ଲିକେବଲ୍ ହେଇଥାଏ? ସେଇଟା ହେଉଛି ଆପଣଙ୍କର ଗିଫ୍ଟେଡ୍ ଲର୍ଣ୍ଣର ମାନଙ୍କ ପାଇଁ ଏନରିଚମେଣ୍ଟ ପ୍ରୋଗ୍ରାମଟା କାମ କରିଥାଏ। ତାପରେ ନେକ୍ସଟ ହେଉଛି if x equals to 1 minus root 2, then what will be the value of 1 by sorry, 1 minus 1 by x? ତ 1 by x ର ଭ୍ୟାଲୁଟା କେତେ ଆସିବ? 1 by 1 minus root 2। ୟାର ଯଦି ଆମେ ରେସନାଲାଇଜେସନ କରିବା ତ ଏଇଟା ଆମେ ପାଇବା minus of 1 minus root 2। ଯଦି ଆମେ ଏଇ ଜାଗାରେ ଭ୍ୟାଲୁଟାକୁ ପୁଟ୍ କରିଦେବା, ଠିକ ଅଛି ନା? ଦେଖନ୍ତୁ, 1 minus root 2 minus of ଏଇଟା କରିଦେଲେ କ'ଣ ହେଇଯିବ? ଏଇଟା କରିଦେଲେ ପ୍ଲସ୍ ହେଇଯିବ, that is 1, sorry, ଏଇଟା 1 plus root 2, 1 plus root 2 ହେଇଯିବ। Root 2 root 2 କଟିଲେ ଏଇଟା କେତେ ଆସିଲା? 2। ତ ଏଇ ପାର୍ଟର ଭ୍ୟାଲୁଟା ହେଉଛି 2। ତାର କ୍ୟୁବ୍ ଯଦି କରିବା କେତେ ହେଇଯିବ? 8। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ 116, the sum of two number is 7 and their sum of their cube is 133, so what is the sum of their square? ସେ କହିଲେ କି ଆପଣଙ୍କର ଦୁଇଟା ନମ୍ବରର ସମ୍ ହେଉଛି 7, ତ ଗୋଟେକୁ ଯଦି ଆମେ x ନେଇଯିବା, ଗୋଟେକୁ y ନେଇଯିବା, ତ x plus y 7 ହେଇଗଲା। ସେମାନଙ୍କର କ୍ୟୁବ୍ର ସମ୍ ହେଉଛି x cube plus y cube ହେଇଗଲା କେତେ? 133। ତ ଆମକୁ ପଚାରିଲେ ସମ୍ ଅଫ୍ there square, ମାନେ x square plus y square ଭ୍ୟାଲୁଟା ପଚାରିଲା। ଏଠି ଯଦି ଆମେ a cube plus b cube ର ଫର୍ମୁଲା ଆପ୍ଲାଏ କରିବା, a plus b, that is x plus y, x square minus xy plus y square equals to 133। तो फिर x square minus xy plus y square, ୟାର ଭ୍ୟାଲୁଟା ଆସିବ 133 by 7 କରିଦେଲେ ଏଇଟା କେତେ ହେଇଯିବ ଆମର? ଦେଖନ୍ତୁ, 19। ତ 19 ହେଉଛି ୟାର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, ଆମକୁ xy ଟାକୁ ମାଇନସ୍ କରିବାକୁ ପଡ଼ିବ, ମାନେ ହଟେଇବାକୁ ପଡ଼ିବ। ତ xy ର ଭ୍ୟାଲୁ ଆମକୁ ଦରକାର। ତ xy ର ଭ୍ୟାଲୁ ଆମେ କୋଉଠୁ ପାଇବା? ଦେଖନ୍ତୁ, ଯଦି ଆମେ ଏଇ ଜାଗାରେ a plus b ର ହୋଲ୍ କ୍ୟୁବ୍ କରିଦେବା, ଠିକ ଅଛି ନା? ତ a plus b ର ହୋଲ୍ କ୍ୟୁବ୍ କଲେ x cube plus y cube plus 3xy into x plus y ହେଇଯିବ। ତ ଏଇ ଜାଗାରେ ଦେଖନ୍ତୁ, ଏଇଟା 7 ର କ୍ୟୁବ୍ ହେଇଗଲା 343, x cube plus y cube ହେଉଛି 133। ତ 133 divided by 3 into 7 ହେଇଗଲା କେତେ ନା 21। ତ ୟାକୁ ଯଦି ଆମେ ସଲ୍ଭ କରିବା, ଏଇଟା 0 ଆସିବ, 1 ଆସିବ and 2 ଆସିବ, ଡିଭାଇଡ୍ ବାଇ 21 ମାନେ 10 ହେଇଗଲା। ତ xy ର ଭ୍ୟାଲୁ ଆମେ ପାଇଗଲେ 10। ତ xy ଟାକୁ 19 ରେ ଆଡ୍ କରିଦେଲେ କେତେ ହେଇଯିବ? 29। ତ x square plus y square value କେତେ ହେଇଗଲା ତାହେଲେ? 29। ଅପସନ୍ ଡି ହେଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହିଲେ କି ଗୋଟେ ଲୋକ କ'ଣ କରୁଛି ଆପଣଙ୍କର ବୋରୋ କରିଛି 1200 at 5% compound interest. At the end of each year he pays back 400। ଠିକ ଅଛି। At the end of third year how much amount should he pay to clear his debt? ତ ତାକୁ 3 ବର୍ଷ ପରେ କେତେ ଟଙ୍କା ଦେବାକୁ ପଡ଼ିବ ତାକି କ୍ଲିୟର ହେଇଯିବ ତାର ପୁରା ଯେତିକି ବି ପଇସା ନେଇଛି, ଠିକ? ତ ଏଠି ଯଦି ଆମେ ଦେଖିବା, ଦେଖନ୍ତୁ, 1200ର 5% ଇଣ୍ଟରେଷ୍ଟ ପ୍ରଥମ ବର୍ଷ ବନିବ, କେତେ ବନିବ ନା ସେଇଟା 60 ଟଙ୍କା ବନିବ। ତ ତାର ଟୋଟାଲ ପ୍ରିନ୍ସିପାଲ କେତେ ହେଇଗଲା? 1260 ଟଙ୍କା। ସେ ଦେଲା କେତେ? 400 ଟଙ୍କା। ତ ଏବେ କେତେ ହେଇଗଲା ତାହେଲେ? ସେଇଟା 860 ଟଙ୍କା ହେଇଗଲା। ପୁଣି ସେକେଣ୍ଡ ଇୟର ପାଇଁ ଏଇଟା କ'ଣ ହେଇଯିବ? ପ୍ରିନ୍ସିପାଲ ହେଇଯିବ। ୟା ଉପରେ ଇଣ୍ଟରେଷ୍ଟ ଲାଗିବ କେତେ ନା 5%ର ଇଣ୍ଟରେଷ୍ଟ ଲାଗିବ। ଯଦି 5%ର ଇଣ୍ଟରେଷ୍ଟ ୟା ଉପରେ ଲଗାଯାଏ ତ ସେଇଟା ହେଇଯିବ ଆପଣଙ୍କର କେତେ? ଦେଖନ୍ତୁ, 86 ଇଣ୍ଟୁ 5। ତ ଏଇଟାକୁ ମଲ୍ଟିପ୍ଲାଏ କଲେ ହେଉଛି ଆପଣଙ୍କର 430, ତ 43 ହେଇଗଲା। 43 ଏଥିରେ ଯଦି ଆମେ ଏଡ୍ କରିବା ତ ଏଇଟା ଆମେ ପାଇବା କେତେ? 903। ତ 903 ହେଲା ତାର କ'ଣ ପ୍ରିନ୍ସିପାଲ ଭ୍ୟାଲୁଟା, ମାନେ ସେକେଣ୍ଡ ଇୟର, ବଟ୍ ଦେଲା ସେ 400 ଟଙ୍କା। ତ ତାପରେ ନେକ୍ସଟ ତାର ପ୍ରିନ୍ସିପାଲ କେତେ ହେବ? 503 ଟଙ୍କା। ଆଉ ତାପରେ ସେଥିରେ ଯଦି 5%ର ଇଣ୍ଟରେଷ୍ଟ ଲାଗିଯାଏ ତ ଏଥିରେ 5% କେତେ ହେଇଯିବ ଆପଣଙ୍କର? ଦେଖନ୍ତୁ, 5.3ରେ 5 ମଲ୍ଟିପ୍ଲାଏ କରିଦେଲେ ଏଇଟା ହେଇଯିବ 5 1 and 25। ତ ବେସିକଲି 25 ପାଖାପାଖି ଆସିବ, ଠିକ ଅଛି। ତାକୁ ଯଦି ଆମେ ଏଡ୍ କରିବା ଆପଣଙ୍କର ଅରିଜିନାଲ ଭ୍ୟାଲୁରେ, that is 503ରେ 25 ଏଡ୍ କଲେ ଏଇଟା କେତେ ହେଉଛି? 528। ତ 3 ବର୍ଷରେ ଏତିକି ତାର ଟୋଟାଲ ହେଉଛି ପ୍ରିନ୍ସିପାଲ।
ତ ତାକୁ ଏତିକି ଟଙ୍କା ଦେବାକୁ ପଡ଼ିବ ତାକି ପୁରା ତାର ପଇସାଟା କ୍ଲିୟର ହେଇପାରିବ। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର, 528। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି କ'ଣ? 729 milliliter of mixture of contain milk and water in the ratio 7:2। ତ ସେ କହିଲା ଏତିକି ମିକ୍ସଚରରେ ଆପଣଙ୍କର ମିଲ୍କ ଆଉ ୱାଟର ରେସିଓଟା ହେଉଛି 7:2। ସେଥିରେ ଆମେ କେତେ ପାଣି ମିଶାଇବା ତାକି ରେସିଓଟା 7:3 ହେଇଯିବ? 7:2 କୁ 7:3 କରିବାର ଅଛି, ତାମାନେ ଗୋଟେ ୟୁନିଟ୍ ଆମେ ପାଣି ମିଶାଇବା। ତ ଏଠି ତାହେଲେ ଦେଖନ୍ତୁ, ଆପଣଙ୍କର ଥିଲା କେତେ? 9 ୟୁନିଟ୍। 9 ୟୁନିଟ୍ର ଭ୍ୟାଲୁଟା ହେଉଛି 729। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 81 ହେଇଯିବ। ଗୋଟେ ୟୁନିଟ୍ ଏଡ୍ କରିବା ମାନେ 81। ଦିଆ ହେଇନି, ତ ନନ୍ ଅଫ୍ this ହେବ right answer, option D. Next question କୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି କି ଆପଣଙ୍କର sum of the altitude of a triangle is dash in the perimeter of the triangle। ତ ଆପଣଙ୍କର ଯେତିକି ବି ଆଲ୍ଟିଟ୍ୟୁଡ୍ ଅଛି, ସେମାନଙ୍କର ସମଟା ପେରିମିଟର ଠାରୁ କ'ଣ ହେଇଥାଏ? ପେରିମିଟର ଠାରୁ କମ୍ ହେଇଥାଏ, ଠିକ୍ ଅଛି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ। ଆଉ ଏଇ ଯୋଉ ଫିଗରଟା ଦିଆହେଇଛି, ଏଇ ଫିଗରରେ ଆପଣଙ୍କର କ'ଣ ଅଛି ଭଲସେ ବୁଝନ୍ତୁ। ଏଇ ଫିଗରରେ ସେ କହିଲେ କି ସାଇଡ୍ ଗୁଡ଼ାକର ଇକ୍ୱାଲ୍ ଅଛି, ଯୋଉଟା ଲାଇନ୍ ମରା ହେଇଛି ସେଇଟା ଇକ୍ୱାଲ୍ ଅଛି, ଆଉ ସେଥିରେ ଦିଆହେଇଛି ପି ଏଙ୍ଗେଲଟା ହେଉଛି 25। ତ ଆମକୁ ଆର୍ ଏଙ୍ଗେଲଟା ବାହାର କରିବାର ଅଛି। ଚାଲନ୍ତୁ ବାହାର କରିବା, ଠିକ୍ ଅଛି। ତ କେମିତି ବାହାର କରିବା ଦେଖନ୍ତୁ। ଯଦି ପି ଏଙ୍ଗେଲଟା 25 ହେଇଗଲା ଆଉ ଏଇ ସାଇଡ୍ଟା ଇକ୍ୱାଲ୍ ଅଛି, ତ ଏଇଟା ବି ହେଇଯିବ 25। ତ ଫିର ଏଇ ଏଙ୍ଗେଲଟା କେତେ ହେଇଗଲା ଦେଖନ୍ତୁ, 130 ହେଇଗଲା। ଯଦି ଏଇଟା 130 ହେଇଗଲା, ତ ଏଇଟା 50 ହେଇଯିବ, ଠିକ୍ ଅଛି। ଏଇଟା ଯଦି 50 ହେଲା, ତ ଫିର ଏଇଟା ବି 50 ହେବ। ତ 50 50, ତାମାନେ ଏଇଟା କେତେ ହେଇଗଲା? 80 ହେଇଗଲା। ଓକେ, ତ ଏଇଟା ଯଦି 80 ହେଇଗଲା, ବର୍ତ୍ତମାନ ଦେଖନ୍ତୁ ଏଇ ଟୋଟାଲ ସମଟା କେତେ ହେଉଛି? ଟୋଟାଲ ସମଟା ହେଉଛି 180 ଡିଗ୍ରୀ। ତ ଏଇଟା ଦେଖନ୍ତୁ, ଏଇ ଦୁଇଟାକୁ ମିଶେଇଲେ କେତେ ହେଉଛି? 105 ହେଉଛି। ତ ଫିର ଏଇ ପାର୍ଟଟା ହେଇଯିବ କେତେ? 75। ତ ଫିର ଆରଟା କେତେ ହେଇଯିବ? 75। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର, ଠିକ୍ ଅଛି। ତ ଏଗୁଡ଼ାକ ହେଇଗଲା ମ୍ୟାଥ୍ କ୍ୱେଶ୍ଚନ୍। ତାପରେ ନେକ୍ସଟ ଆସନ୍ତୁ ଆପଣଙ୍କର ସାଇନ୍ସର କ୍ୱେଶ୍ଚନ୍। ସାଇନ୍ସର କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖନ୍ତୁ। When 1 liter of water is cooled from 4 degree to 0 degree, its volume। ଯେତେବେଳେ ଆମେ ଗୋଟେ ଲିଟର ୱାଟରକୁ ଆମେ କୁଲ୍ କରିବା 4 ଡିଗ୍ରୀରୁ 0 ଡିଗ୍ରୀକୁ, ଦେଖନ୍ତୁ ଏମିତି ବେସିକାଲି ଆପଣଙ୍କର କ'ଣ, ଆମେ ଯଦି କହିବା ୱାଟରରେ ବେସିକାଲି ହୁଏ କ'ଣ, ଯେତେବେଳେ ଗରମ କରିବେ ସେଇଟା ଏକ୍ସପାଣ୍ଡ କରିଥାଏ ଆଉ ଯେତେବେଳେ ତାକୁ ଥଣ୍ଡା କରିବେ ସେଇଟା କଣ୍ଟ୍ରାକ୍ଟ କରିଥାଏ, ଠିକ୍। ବଟ୍ ୱାଟରରେ ଯଦି ଆମେ 0 ଡିଗ୍ରୀରୁ 4 ଡିଗ୍ରୀ ଯାଏଁ ଆଣିବା, ତ 4 ଡିଗ୍ରୀରେ କ'ଣ ହେଇଥାଏ ଭଲ୍ୟୁମଟା ଦେଖନ୍ତୁ, ଏମିତି କିଛି ହେଇଥାଏ। ଗ୍ରାଫଟା ମୁଁ ଦେଖାଉଛି। ଏଇଟା ହେଉଛି 4 ଡିଗ୍ରୀରେ। 4 ଡିଗ୍ରୀରେ ତାର ଭଲ୍ୟୁମ୍ ସବୁଠାରୁ କମ୍ ହେଇଥାଏ, ଠିକ୍ ଅଛି। ମାନେ ଯଦି ଆପଣ ଗରମ କରିବେ, ୱାଟରଟା ପ୍ରଥମେ ଡିକ୍ରିଜ୍ କରିଥାଏ ଭଲ୍ୟୁମ୍ ଆଉ ତାପରେ ଏକ୍ସପାଣ୍ଡ କରିଥାଏ। ଏଇ ଯେଉଁ ବିହେଭିୟରଟା ଅଛି, ଏଇ ବିହେଭିୟରଟାକୁ କୁହାଯାଏ ଆନାମଲାସ୍ ବିହେଭିୟର। କେମିଷ୍ଟ୍ରିରେ ପଢ଼ିଥିବେ ଆପଣ ସମସ୍ତେ। ତ କହିଲେ କି କ୍ୱେଶ୍ଚନ୍, 4 ଡିଗ୍ରୀରୁ ଯେତେବେଳେ ଆମେ 0 ଡିଗ୍ରୀକୁ ଯିବା, ସେତେବେଳେ ଭଲ୍ୟୁମ୍ରେ କ'ଣ ହେଉଛି? ଭଲ୍ୟୁମ୍ଟା ଆପଣଙ୍କର ଇନକ୍ରିଜ୍ କରୁଛି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କହିଲେ କି what would be the displacement of a particle moving in a circular path of the radius r after the displacement of half of a circle? ଗୋଟେ ଆପଣଙ୍କର ପାର୍ଟିକଲ ସର୍କୁଲାର ପାଥରେ ମୋସନ କରୁଛି, ତାର ରେଡିୟସ୍ ହେଉଛି r। ଯେତେବେଳେ ସେ ଅଧା ସର୍କଲଟା କମ୍ପ୍ଲିଟ୍ କରୁଛି, ଡିସପ୍ଲେସମେଣ୍ଟ କେତେ ହେଉଛି? 2r displacement ହେଉଛି। ତ ଅପସନ୍ ଡି ହେଇଗଲା ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯଦି ଆମେ ଯିବା, ସେ କହିଲେ କି ମସରୁମ୍ ବିଲଙ୍ଗସ୍ ଟୁ। ଏଇଟା ଆପଣଙ୍କର ବାୟୋଲୋଜି କ୍ୱେଶ୍ଚନଟା। ତାପରେ ନେକ୍ସଟ ଦେଖନ୍ତୁ, ପେଡାଗୋଜି କ୍ୱେଶ୍ଚନଟା ଯଦି ଆମେ ଦେଖିବା, adolescence end between the age of, ଏଡୋଲେସେନ୍ସଟା କୋଉ ଏଜ୍ରେ ଆପଣଙ୍କର ଏଣ୍ଡ ହେଇଥାଏ? ସେଇଟା ହେଉଛି ଅପସନ୍ ବି, 18ରୁ 21 ବର୍ଷ, ଠିକ୍ ଅଛି। ନେକ୍ସଟ କହିଲେ କି which of the following learner activity during the teaching learning process is observation method? ଠିକ୍। ତ କହିଲେ ପର୍ଯ୍ୟବେକ୍ଷଣ ପଦ୍ଧତିରେ ଶିକ୍ଷାଦାନ ଶିକ୍ଷଣ ସମୟରେ କେଉଁଟି ଶିକ୍ଷାର୍ଥୀର କାର୍ଯ୍ୟ ଅଟେ? କୋଉଟା ଆପଣଙ୍କର ବେସିକାଲି ଷ୍ଟୁଡେଣ୍ଟର କାମ, ଲର୍ଣ୍ଣରର କାମ କୋଉଟା ହେଇଥାଏ? ତ ସେଇଟା ହେଉଛି ଆପଣଙ୍କର C, to provide the appropriate situation. Next question କୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି 126, which of the following statement is not appropriate for experimental method? Experimental method ପାଇଁ କୋଉଟା appropriate ନୁହଁ? ତ ଏହାର right answer ଟା ହବ teacher can do other work while learner engage in the experiment। ଠିକ ଅଛି, ଟିଚର ଅଲଗା କାମ କରିପାରିବେ, ବଟ୍ ଲର୍ଣ୍ଣର ସେଥିରେ ଇନକ୍ଲୁଡ ଥିବା ଦରକାର। ତାପରେ ସେ କହିଲେ କି ଗନ୍ ମେଟାଲ କୋଉଟା? ଗନ୍ ମେଟାଲ କମ୍ପୋଜିସନ କ'ଣ? ଏଇଟା ଗୋଟେ ଏଲୋଇଟା। ଏଥିରେ କ'ଣ ଥାଏ ନା କପର ଥାଏ, ଟିନ୍ ଥାଏ ଆଉ ଜିଙ୍କ ଥାଏ, ଠିକ ଅଛି। କପର ଅଧିକ ପରିମାଣରେ ଥାଏ ସବୁଠାରୁ। ତାପରେ ନେକ୍ସଟ ଆସନ୍ତୁ। ନେକ୍ସଟ କହିଲେ କି which among the following metal is the lightest metal? ତ ଆପଣଙ୍କର ହେଇଯିବ ଏଇ ଜାଗାରେ ଦେଖନ୍ତୁ ଲିଥିୟମ ହେବା କଥା। ତ ଲିଥିୟମ ଥିଲେ ଆପଣଙ୍କର ସେଇଟା କ'ଣ ହେଇଥାନ୍ତା? ଲାଇଟେଷ୍ଟ ମେଟାଲ ହେଇଥାନ୍ତା। ବଟ୍ ଏଠି ଆମକୁ ଦିଆହେଇଛି କ'ଣ? ଆଲୁମିନିୟମ ଦିଆହେଇଛି, ଟିନ୍ ଦିଆହେଇଛି, ଲେଡ୍ ଦିଆହେଇଛି ଆଉ କପର ଦିଆହେଇଛି। ଏଠି ଆପଣଙ୍କର ଆଲୁମିନିୟମଟା ହେଉଛି ସବୁଠାରୁ ଲାଇଟେଷ୍ଟ ମେଟାଲ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, which subgroup in plant kingdom. ଏଇଟା ତ ହେଇଗଲା ଆପଣଙ୍କର ବାୟୋଲୋଜି କ୍ୱେଶ୍ଚନ୍। ତାପରେ ନେକ୍ସଟ ହେଉଛି ବାୟୋଲୋଜି କ୍ୱେଶ୍ଚନ୍ ଫିର ସେ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆମକୁ, which is not the principle for the preparation of matching type question? ଯଦି ଆମେ ମ୍ୟାଚିଂ ଟାଇପ୍ର କ୍ୱେଶ୍ଚନ୍ସକୁ ଦେଖିବା, ତ କୋଉଟା ଆପଣଙ୍କର ତାର ପ୍ରିନ୍ସିପାଲ ନୁହଁ? ଠିକ୍ ଅଛି, କୋଉଟା ପ୍ରିନ୍ସିପାଲ ନୁହଁ ପଚାରିଛି, not a principal. ଭଲସେ ଦେଖିବେ କ୍ୱେଶ୍ଚନଟାକୁ, ତ ୟାର ରାଇଟ୍ ଆନ୍ସରଟା ହେବ option B, there should be less than number of items in the column B than column A. ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ, ହେଉଛି କି ଆପଣଙ୍କର which type of planning should be done for weak student based on the result of assessment? ଠିକ ଅଛି, ତ ୱିକ୍ ଷ୍ଟୁଡେଣ୍ଟ ପାଇଁ କୋଉ ଟାଇପ୍ର ପ୍ଲାନିଂ ଆପଣଙ୍କର ହେବା ଦରକାର? ସେଇଟା ହେଉଛି ଆପଣଙ୍କର ରେମିଡିଆଲ ଟିଚିଂ, ମାନେ ଏକ୍ସଟ୍ରା ଟିଚିଂ ଯୋଉଟାକୁ ଆମେ କୁହନ୍ତି। ତାପରେ ନେକ୍ସଟ ହେଉଛି which one of the following is not an oxidation reaction? କୋଉଟା ଅକ୍ସିଡେସନ ରିଆକ୍ସନ ନୁହଁ? ବୋଟଲ ଖୋଲିବା ଅକ୍ସିଡେସନ ରିଆକ୍ସନ ନୁହଁ। ବାକି ଗୁଡ଼ାକରେ ଅକ୍ସିଜେନ ଏଡ୍ ହେଉଛି, ତ ଅକ୍ସିଡେସନ ରିଆକ୍ସନ ହେବ। Which of the following statement is correct about the aqueous solution of an acid and base? ଦେଖନ୍ତୁ, pH କଥା ଯେତେବେଳେ କହିବେ, ତ ଅଧିକା pH ମାନେ ଅଧିକା ବେସ୍ ଆଉ କମ୍ pH ମାନେ ସେଇଟା ଏସିଡିକ୍। ତ ଏଠି ସେ କହିଲା ହାୟର pH ତ ଷ୍ଟ୍ରଙ୍ଗର ଏସିଡ୍, ଗଲତ। ତାପରେ କହିଲା ହାୟର pH ତ ୱିକର ଏସିଡ୍, ଠିକ ହବ। ଲୋଅର pH stronger ବେସ୍, ଭୁଲ ହେଇଯିବ। ଲୋଅର pH weaker acid, ଏଇଟା ଆପଣଙ୍କ ରାଇଟ୍ ଆନ୍ସର ହବ। ତ ସେକେଣ୍ଡଟା ଆଉ ଫୋର୍ଥଟା ଆପଣଙ୍କର କରେକ୍ଟ ଅଛି। ସେକେଣ୍ଡ ଫୋର୍ଥ କୋଉଠି ଦିଆଯାଇଛି ଦେଖନ୍ତୁ, ସି ରେ ଦିଆଯାଇଛି, ତ ସି ହେଉଛି ୟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯଦି ଆମେ ଯିବା, ନେକ୍ସଟ କ୍ୱେଶ୍ଚନ ହେଉଛି କି redness in the atmosphere at sunrise. Sunrise ଟାଇମରେ ଆପଣଙ୍କର ଯୋଉ ଲାଲ କଲର ଦେଖାଯାଏ, ସେଇଟା କାହା ଯୋଗୁଁ? ସେଇଟା ସ୍କାଟରିଂ ଯୋଗୁଁ ହେଇଥାଏ, ଠିକ ଅଛି। ତାପରେ ନେକ୍ସଟ ହେଉଛି which of the following is the combination of planet is known as gaseous planet? ତ କୋଉ ଟାଇପର ପ୍ଲାନେଟ, କୋଉ ପ୍ଲାନେଟ ଗୁଡାକ ଆପଣଙ୍କର ଗେସିୟସ୍ ପ୍ଲାନେଟ କୁହାଯାଏ? ଠିକ ଅଛି ନା? Which of the following combination of planet is known as gaseous planet? ବାଷ୍ପୀୟ ଗ୍ରହାଣୁ ପୁଞ୍ଜ ଭାବରେ ଜଣାଶୁଣା। ତ ଦିଆହେଇଛି ଆମକୁ ଭେନସ୍, ଜୁପିଟର, ମାର୍ସ, ଷ୍ଟେରନ୍। ତ ଏଇ ଜାଗାରେ ଆପଣଙ୍କର ଜୁପିଟର ତ ରାଇଟ୍ ଆନ୍ସର ହବ, ଠିକ ଅଛି ନା? ତ ଗେସିୟସ୍ ପ୍ଲାନେଟ ଆମକୁ କହିଛି, ତ ଜୁପିଟର ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି, ଠିକ ଅଛି। ତାପରେ ଜୁପିଟର ସହିତ ଯୋଉଗୁଡ଼ାକ ଯେମିତିକି ଅଛି ଆପଣଙ୍କର ଷ୍ଟେରନ୍ ଅଛି, ୟେସ୍, ଏଠି ବି ଦେଖନ୍ତୁ ଷ୍ଟେରନ୍ ଅଛି ଆଣ୍ଡ ଏଠି ନାହିଁ, ତ ଏଇଟା କଟିଲା। ତାପରେ କ'ଣ ଅଛି ଦେଖନ୍ତୁ, ୟୁରାନସ୍। ୟୁରାନସ୍ ଏଠି ନାହିଁ, ତ ଏଇଟା କଟିଗଲା। ରହିଲା କୋଉଟା ଦେଖନ୍ତୁ, ଅପସନ୍ ସି। ତ ଅପସନ୍ ସିଟା ରହିଲା, ଅପସନ୍ ସିଟା ହେଇଯିବ ରାଇଟ୍ ଆନ୍ସର। ତ ଆପଣଙ୍କର ଏଇଗୁଡ଼ାକ ହେଉଛନ୍ତି କ'ଣ? ଏଇଗୁଡ଼ାକ ହେଉଛନ୍ତି ଆପଣଙ୍କର gaseous planet, Jupiter, Saturn, Uranus and Neptune, ଠିକ ଅଛି। ତ ଅପସନ୍ରୁ ବି ଆପଣମାନେ ଚାହିଁଲେ କାଟି ପାରିବେ। ତାପରେ ଆସନ୍ତୁ ନେକ୍ସଟ ହେଉଛି which method is used to find out the true in science? ତ କୋଉ ମେଥଡଟାକୁ ଆପଣଙ୍କର ୟୁଜ୍ କରାଯାଏ? ସେଇଟା ହେଉଛି ଆପଣଙ୍କର ଦେଖନ୍ତୁ 137 ନମ୍ବର, ସି, ଆନାଲିସିସ୍ ମେଥଡଟାକୁ ୟୁଜ୍ କରାଯାଏ। What should be the nature of science teaching in upper primary level? Upper primary level ରେ science ପଢ଼ିବା ପାଇଁ କୋଉଟା ଆପଣଙ୍କର ନେଚର ହବା ଦରକାର? ତ ଏଇଠି ହବ ଆପଣଙ୍କର give emphasize to the mental process of a learner, ଠିକ ଅଛି। ଲର୍ଣ୍ଣର ର ମେଣ୍ଟାଲ ପ୍ରୋସେସ ଉପରେ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା, which of the following is used both fertilizer as well as explosive? ଠିକ ଅଛି, ତ କୋଉଟାକୁ ଆମେ ଫର୍ଟିଲାଇଜର ଆଣ୍ଡ ଏକ୍ସପ୍ଲୋସିଭ ଭାବରେ ୟୁଜ୍ କରନ୍ତି? Which of the following is used both fertilizer as well as explosive? ଦିଆହେଇଛି କ'ଣ ଦେଖନ୍ତୁ, ammonium nitrate, calcium sulfate, potassium. Only 1, 2 and 3, 1 and 3, ତାପରେ ହେଉଛି 1, 2 and 3, ଠିକ ଅଛି। ତ ଫର୍ଟିଲାଇଜର ଭାବରେ ଆପଣଙ୍କର ୟୁଜ୍ କରାଯାଏ କୋଉଟାକୁ? ତ ୟାର ରାଇଟ୍ ଆନ୍ସରଟା ହେଉଛି ଆପଣଙ୍କର ଏମୋନିୟମ ନାଇଟ୍ରେଟ୍। ଏମୋନିୟମ ନାଇଟ୍ରେଟଟା ଯଦି ଆମେ ଦେଖିବା, ସେଥିରେ ଏମୋନିଆ ରହିଛି, ଠିକ ଅଛି ନା? ଏମୋନିଆ ରହିଛି ମାନେ ୟାର ଫର୍ମୁଲାଟା ହେଉଛି NH4 and NO3। NH4NO3 ଏଇଟା ହେଲା ଆମୋନିୟମ ନାଇଟ୍ରେଟ୍। ଏଇଟା ଆପଣଙ୍କର ଫର୍ଟିଲାଇଜରରେ ୟୁଜ୍ କରାଯାଏ ଏମୋନିଆ, ତ ଆପଣମାନେ ଜାଣିଥିବେ ସମସ୍ତେ, ଠିକ ଅଛି। ଆଉ ଏଇଟାକୁ ଏକ୍ସପ୍ଲୋସିଭ ଭାବରେ ବି ୟୁଜ୍ କରାଯାଏ। ତ ରାଇଟ୍ ଆନ୍ସର ତ ହେଇଯିବ ଆପଣଙ୍କର ଅପସନ୍ ଏ। ଅପସନ୍ ଏ ମାନେ ହେଉଛି ଆପଣଙ୍କର ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଇନ୍ the equation, ଇକ୍ୱେସନରେ ଆପଣଙ୍କର ଏ ଆଉ ବି ର ଭ୍ୟାଲୁଟା କେତେ ହେବ? ତ ବାଲାନ୍ସ ଯଦି ଆମେ କରିବା, ତ ଏ ର ଭ୍ୟାଲୁଟା 3 ହେବା ଦରକାର ଆଉ ବି ର ଭ୍ୟାଲୁଟା 2 ହେବା ଦରକାର। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର।
ତାପରେ ନେକ୍ସଟ କହିଲେ କି which of the following is not objective of teaching science? Science ପଢ଼ାଇବାର କୋଉଟା ଅବଜେକ୍ଟିଭ ନୁହଁ? ତ ଡି ହେବ ୟାର right answer, to give importance to the teacher. ଟିଚରକୁ importance ଦେବା ଏଇଟା ଆପଣଙ୍କର ଅବଜେକ୍ଟିଭ ନୁହଁ, ଠିକ ଅଛି। ଏଇଟା ତ ରିପିଟ୍ କ୍ୱେଶ୍ଚନଟା। ତାପରେ which of the following activity indicate the cognitive domain? Cognitive domain ଟାକୁ କୋଉଟା ଇଣ୍ଡିକେଟ୍ କରୁଛି? ତ ସେଇଟା ହେଉଛି describe Newton's law with example, ଠିକ ଅଛି। ତାପରେ what is the end of, ଆଚ୍ଛା, ଏଇଟା ଆପଣଙ୍କର ବାୟୋଲୋଜି କ୍ୱେଶ୍ଚନ। ତାପରେ which type of forest, ଏଇଟା ବି ଆପଣଙ୍କର ବାୟୋଲୋଜି କ୍ୱେଶ୍ଚନ। ତାପରେ 145ଟା ଦେଖନ୍ତୁ, which is a tool used in science learning assessment process? କୋଉଟା ଆପଣଙ୍କର ୟୁଜ୍ କରାଯାଏ, କୋଉ ଟୁଲଟାକୁ ୟୁଜ୍ କରାଯାଏ ସାଇନ୍ସ ଲର୍ଣ୍ଣିଂ ଆସେସମେଣ୍ଟ ପ୍ରୋସେସରେ? ସେଇଟା ହେଉଛି ଆପଣଙ୍କର ପ୍ରୋଜେକ୍ଟ ୱାର୍କ। ପ୍ରୋଜେକ୍ଟ ୱାର୍କଟାକୁ ଆପଣଙ୍କର ୟୁଜ୍ କରାଯାଏ, ଠିକ୍ ଅଛି। ତାପରେ ଆମେ ଦେଖିବା ନେକ୍ସଟ ଆଉ କିଛି କ୍ୱେଶ୍ଚନ ଅଛି କି ଆପଣଙ୍କର। ଆଚ୍ଛା, ଏଠି ଦେଖନ୍ତୁ ଆପଣଙ୍କର ସାଇନ୍ସର କ୍ୱେଶ୍ଚନ ଆସିଲା କି ଯଦି ଗୋଟେ ୱେଟ୍ ହେଉଛି ଡବ୍ଲ୍ୟୁ, ସେଇଟା ରେଷ୍ଟ କରୁଛି ଗୋଟେ ହରାଇଜଣ୍ଟାଲ ରଫ୍ ସର୍ଫେସରେ, ଠିକ୍ ଅଛି, and friction, angle of friction ହେଉଛି ଥିଟା, ତ ଆପଣଙ୍କୁ କେତେ ଫୋର୍ସ ଲଗେଇବାକୁ ପଡ଼ିବ? ତ ଆପଣଙ୍କୁ ଫୋର୍ସ ଲଗେଇବାକୁ ପଡ଼ିବ ଡବ୍ଲ୍ୟୁ ସାଇନ୍ ଥିଟା, ମାନେ ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Which of the following is not based on the heating of current, heating effect of current କୋଉଟା ଆପଣଙ୍କର ନୁହଁ? ଇଲେକ୍ଟ୍ରିକ୍ ହିଟରଟା ତ ଅଛି, ଇଲେକ୍ଟ୍ରିକ୍ ବଲ୍ବ ବି ଅଛି ଆଉ ଇଲେକ୍ଟ୍ରିକ୍ ଆଇରନ୍ ବି ଅଛି। ମାଇକ୍ରୋୱେଭଟା ଆପଣଙ୍କ ରେଡିଏସନ୍ ରହିଥାଏ, ତ ସେଇଟା ହିଟିଂ ଇଫେକ୍ଟ ଆପଣଙ୍କର ନୁହଁ, ଠିକ୍ ଅଛି। ତାପରେ ଏଇଟା ବାୟୋଲୋଜି କ୍ୱେଶ୍ଚନ୍, ଏଇଟା ବି ବାୟୋଲୋଜି କ୍ୱେଶ୍ଚନ୍। ତ ବାସ୍ ସେଇଗୁଡ଼ାକ ଥିଲା ଆପଣଙ୍କର କ୍ୱେଶ୍ଚନ୍ ଯୋଉଟାକି ମ୍ୟାଥ୍ ଆଉ ସାଇନ୍ସର ଆମେ ଡିସ୍କସନ୍ କଲେ।